କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ଯବାନମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦିନ ଥିଲା, ଆମେ ଆମ ସ୍ୱାଧୀନତା ପାଇବା ପାଇଁ ଆମ ଦେଶ ଓ ରାଜ୍ୟର ମହାସଂଗ୍ରାମୀ ପୁରୁଷମାନେ ଆମ ପାଇଁ ସେମାନଙ୍କର ଜୀବନ ଉତ୍ସର୍ଗ କରିଦେଇଥିଲେ। କିଛି କରିବାକୁ ହେଲେ ବ୍ରିଟିଶମାନଙ୍କ ଆଦେଶକୁ ଅପେକ୍ଷା କରିବାକୁ ପଡୁଥିଲା। ଆଜି ଆମେ ଯେଉଁମାନଙ୍କ ପାଇଁ ସ୍ୱାଧୀନତା ପାଇଛୁ, ସେମାନଙ୍କୁ କୋଟି କୋଟି ପ୍ରଣାମ।
ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ସର୍ବପ୍ରଥମେ ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମଥାନତ ପ୍ରଣାମ କରୁଛି। ଆଜିର ଦିନ ଯେଉଁ ଆମର ମହାମୁନୀଷ ଏବଂ ଯେଉଁ ଶହୀଦମାନେ ପ୍ରାଣବଳି ଦେଇଛନ୍ତି ଆମ ଦେଶ ପାଇଁ, ସେମାନଙ୍କ ପାଦ ତଳେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଟାଙ୍ଗୀ ଚୌଦ୍ୱାରରେ 75ତମ ସ୍ୱାଧୀନତା ଦିବସ ପାଳିତ। କରୋନା କଟକଣା ମଧ୍ୟରେ ଟାଙ୍ଗୀ ଚୌଦ୍ୱାରରେ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସମସ୍ତ ସରକାରୀ, ବେସରକାରୀ ଅଫିସ, ବ୍ଲକ, ମେଡିକାଲ, ଚୌଦ୍ୱାର ମଣ୍ଡଳ କାରାଗାର, ମ୍ୟୁନିସିପାଲିଟି ଓ ଚୌଦ୍ୱାର ପ୍ରେସ୍ କ୍ଲବରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବ ତରଫରୁ ଚାରାରୋପଣ କରାଯାଇଛି। Bureau report, S News Odia.